ବୋମା ଧମକ, ୟୁଟର୍ନ ନେଲା ବିମାନ। ଜର୍ମାନୀରୁ ହାଇଦ୍ରାବାଦକୁ ଆସୁଥିବା ବିମାନ ୟୁଟର୍ନ କରି ଜର୍ମାନୀ ଫେରିଯାଇଛି। ଏନେଇ ହାଇଦ୍ରାବାଦ ବିମାନ ବନ୍ଦର ତରଫରୁ ସୂଚନା ଦିଆଯାଇଛି। ଲୁଫ୍ତହଂସ ବିମାନ LH 752ରେ ବୋମା ଥିବା ନେଇ ସୂଚନା ମିଳିବା ପରେ ବିମାନକୁ ଅବତରଣ ପାଇଁ ଅନୁମତି ମିଳିନଥିଲା। ଭାରତୀୟ ଆକାଶ ବାହିରେ ଥିବା ଏହି ବିମାନକୁ ବାଧ୍ୟ ହୋଇ ଜର୍ମାନୀର ଫ୍ରାଙ୍କଫୁର୍ଟ ଫେରିବାକୁ ପଡ଼ିଛି। ଜର୍ମାନୀର ଫ୍ରାଙ୍କଫୁର୍ଟ ବିମାନ ବନ୍ଦରରୁ ରବିବାର ରାତି 2ଟା 14ରେ ଜର୍ମାନୀର ବ୍ୟସ୍ତବହୁଳ ଲୁଫ୍ତାନ୍ସା ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ଆଜି ସକାଳୁ ହାଇଦ୍ରାବାଦ ବିମାନ ବନ୍ଦରରେ ଅବତରଣ କରିବାର ଥିଲା ଏହି ବିମାନ, କିନ୍ତୁ ବୋମା ଧମକ ମିଳିବା ପରେ ୟୁଟର୍ନ ନେଇଛି ବିମାନ। ଜର୍ମାନୀରୁ ହାଇଦ୍ରାବାଦ ଆସୁଥିବା ବିମାନ ୟୁଟର୍ନ କରି ଜର୍ମାନୀ ଫେରିଯାଇଛି। ହାଇଦ୍ରାବାଦ ବିମାନ ବନ୍ଦର ତରଫରୁ ଏନେଇ ସୂଚନା ଦିଆଯାଇଛି। ଲୁଫ୍ତହଂସ ବିମାନ LH 752ରେ ବୋମା ଥିବା ନେଇ ସୂଚନା ମିଳିଥିଲା, ଆଉ ତାପରେ ବିମାନକୁ ଅବତରଣ ପାଇଁ ଅନୁମତି ମିଳିନଥିଲା। ଏହି ବିମାନକୁ ବାଧ୍ୟ ହୋଇ ଜର୍ମାନୀର ଫ୍ରାଙ୍କଫୁର୍ଟ ଫେରିବାକୁ ପଡ଼ିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ବର୍ତ୍ତମାନ ସମୟରେ ପୁରା ହାଇ ଆଲର୍ଟରେ ବିମାନ ବନ୍ଦର, ଏବଂ ଯେତେବେଳେ ବୋମା ଧମକ ମିଳିଛି ସେ ସମୟରେ ଜର୍ମାନୀରୁ ହାଇଦ୍ରାବାଦକୁ ଆସୁଥିବା ବିମାନ ପୁଣି ୟୁଟର୍ନ କରି ଜର୍ମାନୀ ଫେରିଯାଇଛି। ରବିବାର ରାତି 2ଟା 14 ମିନିଟ୍ରେ ଜର୍ମାନୀରୁ ଏହି ବିମାନଟି ଉଡ଼ାଣ ଭରିଥିଲା। ଆଜି ସକାଳୁ ହାଇଦ୍ରାବାଦ ବିମାନ ବନ୍ଦରରେ ଅବତରଣ କରିବାର ଥିଲା, କିନ୍ତୁ ଲ୍ୟାଣ୍ଡିଂ ପୂର୍ବରୁ ସମ୍ପୃକ୍ତ ବିମାନରେ ବୋମା ଥିବା ନେଇ ଗୁଇନ୍ଦା ସୂଚନା ମିଳିଲା ଏବଂ ତା ପରବର୍ତ୍ତୀ ସମୟରେ ବିମାନକୁ ଅବତରଣ ପାଇଁ ଅନୁମତି ମିଳିନାହିଁ। ଆଉ ଜର୍ମାନୀରୁ ହାଇଦ୍ରାବାଦ ଆସୁଥିବା ଏହି ବିମାନ ୟୁଟର୍ନ କରି ପୁଣି ଜର୍ମାନୀ ଫେରିଯାଇଛି। ହାଇଦ୍ରାବାଦ ବିମାନ ବନ୍ଦର ତରଫରୁ ଏନେଇ ସୂଚନା ଦିଆଯାଇଛି। ଭାରତୀୟ ବାୟୁସୀମାରେ ପ୍ରବେଶ ପୂର୍ବରୁ ଜର୍ମାନୀର ଏହି ବିମାନ ପୁଣି ଜର୍ମାନୀକୁ ଫେରିଯାଇଛି। ଯାହା ସୂଚନା ରହିଛି ଯେ ବିମାନ ଭିତରେ ବୋମା ଥିବା ନେଇ ଧମକ ମିଳିଥିଲା ଏବଂ ସୂଚନା ମିଳିବା ପରେ ସମ୍ପୃକ୍ତ ବିମାନକୁ ଅବତରଣ ପାଇଁ ଅନୁମତି ଦେଇନଥିଲା ହାଇଦ୍ରାବାଦ ବିମାନ ବନ୍ଦର। ଫଳରେ ଜର୍ମାନୀରୁ ହାଇଦ୍ରାବାଦକୁ ଆସିଥିବା ଲୁଫ୍ତହଂସ ବିମାନ LH 752 U-turn କରି ଜର୍ମାନୀକୁ ଫେରିଯାଇଛି। ଆଜି ସକାଳୁ ଏହି ବିମାନଟି ହାଇଦ୍ରାବାଦ ବିମାନ ବନ୍ଦରରେ ଅବତରଣ କରିବାର ଥିଲା, କିନ୍ତୁ ଲ୍ୟାଣ୍ଡିଂ ପାଇଁ ପରମିଶନ ଦେଇନଥିଲା ହାଇଦ୍ରାବାଦ ବିମାନ ବନ୍ଦର।